ଏଇଟା ମୋ ସେକେଣ୍ଡ ଆଟେମ୍ପ୍ଟ ଆଉ ମୋର ରାଙ୍କ 12ରେ ହେଇଛି।
ଆରଥର କେମିତି ହେଇଥିଲା, ଏଥର କେମିତି ଦେଖୁଛନ୍ତି?
ଆରଥର ମୋର 3 ମାର୍କସର ଫାଇନାଲ୍ ମେରିଟ୍ ଲିଷ୍ଟରେ ଆଉଟ୍ ହେଇଥିଲି ଆଉ ଏଥର ରାଙ୍କ 12 ଆସିଛି, ତ ମୁଁ ବହୁତ ଖୁସି ଫିଲ୍ କରୁଛି।
ଲୋକ କ୍ୱାଲିଫାଏ ନ କରିଥିବା ଲୋକ ସିଧାସଳଖ ଆସି 12 ନମ୍ବରରେ ପହଞ୍ଚିଲା, କେମିତି ଲାଗୁଛି ସେ କଥାଟା?
ନାଇଁ, ନିଶ୍ଚିନ୍ତ ସେଇଟା ଗୋଟେ ବହୁତ ପ୍ରାଉଡ୍ ଫିଲିଂ ମୋ ପାଇଁ ଯେ ମୋର ଏଫର୍ଟସ୍ ଫାଇନାଲି ଫ୍ରୁଟ୍ ଦେଲା ତାର। କାହିଁକି ଲାଷ୍ଟ ଟାଇମ୍ ଯେତେବେଳେ ନ ହେଇଥିଲା, ସେ ଫିଲିଂ ବହୁତ ଖରାପ। ତାପରେ ନିଜକୁ ପୁଣି ପୁଶ୍ କରିକି ଆଉ ଥରେ ପ୍ରିପେୟାର କରିକି ପୁଣି ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ଦେଇକି ଆସିକି ଫାଇନାଲି ଗୋଟେ ଭଲ ରାଙ୍କ ପାଇବା ବହୁତ ବଡ଼ ମୋ ପାଇଁ।
କେତେ ସମୟର ପ୍ରିପାରେସନ୍ ଏବଂ କିଭଳି ଢଙ୍ଗର ପ୍ରିପାରେସନ୍ ଆବଶ୍ୟକତା ଆପଣଙ୍କୁ?
ସେମିତି ମୋର କିଛି ସ୍ପେସିଫିକ୍ ସମୟ ମୁଁ ସେଟ୍ କରେନି। ମୋର ସବୁବେଳେ ଟାର୍ଗେଟ୍ ଓରିଏଣ୍ଟେଡ୍ ଥାଏ କି ମୋତେ ଆଜି ଦିନ ଭିତରେ ଏତିକି ସାରିବାର ଅଛି। ସେଇଟା ଘଣ୍ଟାରେ ବି ସରିପାରେ, 3 ଘଣ୍ଟା ବି ନେଇପାରେ, 5 ଘଣ୍ଟା ବି ନେଇପାରେ। ଆଉ ମୁଁ ଯେତିକି ବି ପଢ଼େ, ବହୁତ ଅଳ୍ପ ଟାଇମ୍ ପଢ଼େ, କ୍ୱାଲିଟେଟିଭ୍ ପଢ଼ିବା ଉପରେ ବେଶୀ ଫୋକସ୍ ଦିଏ।
କାହିଁକି ସିଭିଲ୍ ସର୍ଭିସେସକୁ ଆପଣ ପ୍ରିଫର କଲେ ଯେ ଏବଂ ଏ ଡ୍ରିମ୍ଟା କେବେ ବିଲ୍ଟ ହେଲା?
ନିଶ୍ଚିନ୍ତ ଏଇ ଡ୍ରିମ୍ଟା ମୋର ଗୋଟେ ସେୟାର ଡ୍ରିମ୍। ମୋ ବାପା ମାମା ମୁଁ ମିଶିକି ଦେଖିଛୁ ଏଇ ଡ୍ରିମ୍ଟା।